ସେଟା ଆମେ କୋର୍ଟ ଆପଣ ଅଫିସରୁ ନେଇକି କରିବେ। ବର୍ତ୍ତମାନ ଫାଇନ୍ ଯଦି ଭରିବେ, ଏଟାକୁ ରଖିବେ, 15 ଦିନ ଭିତରେ ଏଟାକୁ ରିନ୍ୟୁଆଲ କରିବେ।
ଧରା ପଡ଼ିଲା ମାଛରେ ବୋଳି ଦେଉଛନ୍ତି ବିଷାକ୍ତ କେମିକାଲ। କେମିକାଲ ମାଛଠୁ ରୁହନ୍ତୁ ସାବଧାନ, ନଚେତ୍ ଯିବ ଜୀବନ। ଭିତରୁ ଖରାପ ଥିବ, କିନ୍ତୁ ଉପରୁ ଦେଖାଯାଉଛି ପୁରା ଫ୍ରେଶ।
ସେଟା ଆମେ କୋର୍ଟ ଆପଣ ଅଫିସରୁ ନେଇକି କରିବେ।
ପୋଲିସ ଧରି ଚଢ଼ାଉ କରିଛନ୍ତି ଅଫିସର, ଏପଟେ ଛାନିଆ ମାଛ ବେପାରୀ।
ମାଛ ଗୁଡାକ ମ୍ୟାକ୍ସିମମ୍ ଫର୍ମାଲିନ ଏବଂ ରଙ୍ଗ, ଯୋଉ ନାଲି ରଙ୍ଗ ମାରିକି ବିକ୍ରି କରାଯାଉଛି।
ମାଛ ଖାଇବାକୁ ପାଟିରୁ ବହୁଥିବା ଲାଳ ଆପଣଙ୍କର ଶୁଖିଯିବ, ଖାଇବାକୁ ଯାଉଥିବା ପାଟି ଅଟକିଯିବ, ଯେତେବେଳେ ଜାଣିବେ ଯେ ଆପଣ କିଣୁଥିବା ମାଛରେ ବୋଳି ଦିଆଯାଉଛି କେମିକାଲ। ଖାଲି ଓଜନରେ ଠକୁଥିଲେ ମାଛ ବେପାରୀ ତାହା ନୁହେଁ, କିଛି ମାଛ ବେପାରୀ ମାଛକୁ ଫ୍ରେଶ୍ ଦେଖାଯିବା ପାଇଁ ମିଶାଇ ଦେଉଛନ୍ତି ବିଷାକ୍ତ କେମିକାଲ, ଯାହାକି ଶରୀର ପକ୍ଷେ ଅତି କ୍ଷତିକାରକ। ହଁ ଆଜ୍ଞା, ଦେଖିପାରୁଥିବେ ମାଛ ମାର୍କେଟରେ ହଠାତ୍ ପୋଲିସ ଧରି ପହଞ୍ଚି ଯାଇଛନ୍ତି ଅଧିକାରୀମାନେ। ତେବେ ଆମିଷ ବାର ଆସିଗଲେ ଓଡ଼ିଶାର ଯେଉଁ କୋଣରେ ଥିଲେ ବି ଲୋକମାନେ ମାଛ ମାର୍କେଟକୁ ଦୌଡ଼ିଥାନ୍ତି। ଲୋକେ ଆମିଷ ଟିକେ ଖାଇବାକୁ ମାଛ ମାର୍କେଟରେ ଯାଇ ମାଛ ଖୋଜିଥାନ୍ତି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ମାଛକୁ ଫ୍ରେଶ୍ ଭାବି କିଣୁଥିବା ମାଛ ପ୍ରକୃତରେ ବିଷାକ୍ତ ମାଛ। ହଁ ଆଜ୍ଞା, ସବୁ ବେପାରୀ ଏମିତି ନ କରିଲେ ମଧ୍ୟ କିଛି ବେପାରୀ ଏହି ବାଟ ଏବେ ଆପଣାଇଛନ୍ତି, ଆଉ ଯାହାକୁ ଜାଣିଲା ପରେ ଆଉ ଏଇ ମାଛରେ ବେସର ଦେଇ ଖାଇବାକୁ ଇଚ୍ଛା ହେବନି। ହଁ ଆଜ୍ଞା, ମାଛରେ କେମିକାଲ ବୋଳି ବିକାଯାଉଛି। ନା ଗନ୍ଧେଇବ ନା ପଚିବ, ଠିକଠାକ ଲାଗିବ, କିନ୍ତୁ ଆପଣଙ୍କ ଦେହକୁ ଭିତରୁ ପୁରା କାଙ୍ଗାଳ କରିଦେବ।
ଏବଂ ତାର ଯୋଉ ଓଜନ ମେସିନ୍ ଅଛି, ସେଗୁଡ଼ା ସବୁ ଫର୍ଜରୀ ରହୁଛି। ଯେମିତିକି 800 900 ଗ୍ରାମ ଗୁଡାକୁ 1 କେଜି କରିକି ବିକୁଛନ୍ତି। ଏସବୁ ଅଭିଯୋଗ ପାଇଲା ପରେ ଆମେ ଗୋଟେ ଟିମ୍ ଫର୍ମେସନ କରିଥିଲୁ। ଆମର ଏନଫୋର୍ସମେଣ୍ଟ ଅଫିସର, ଆମ ୱେଟ୍ ମେଜରମେଣ୍ଟରେ ଏବଂ ତାଙ୍କର ଇନ୍ସପେକ୍ଟର ଅଛନ୍ତି, ଫୁଡ ଅଫିସର ଅଛନ୍ତି। ପୁଲିସ ସହାୟତାରେ ଆମେ ଆଜି ଗୋଟେ ଟିମ୍ କରିକି ଏଇଠି ଏନଫୋର୍ସମେଣ୍ଟ କରିଛୁ। ଆଉ ମ୍ୟାକ୍ସିମମ୍ ମାଛ ଗୁଡାକ ନିମ୍ନମାନର ଅଛି। ଏଗୁଡ଼ା ରଙ୍ଗ ବୋଳା ମାଛ ଗୁଡ଼ା ବିକ୍ରି ହେଉଛି, କେମିକାଲ ବୋଳା ମାଛ ଏବଂ ୱେଟ୍ରେ ମ୍ୟାକ୍ସିମମ୍ ଫର୍ଜରୀ ବାହାରିଛି। ସେଗୁଡ଼ାକୁ ଆମେ ଫାଇନ୍ କରୁଛୁ ଏବଂ କିଛି 2ଟା ଖଣ୍ଡେ ଏଇଟା କୋର୍ଟ କେସ୍ ହେବ, ସେଗୁଡ଼ାକୁ ଆମେ କାର୍ଯ୍ୟାନୁଷ୍ଠାନ ନେଉଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପୌରପାଳିକା ତରଫରୁ ଗଠିତ ଏକ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଆଜି ଜଳେଶ୍ୱର ସହରର କେନ୍ଦ୍ରସ୍ଥଳରେ ଥିବା ଥାନା ବଜାର ମାଛ ମାର୍କେଟ ଉପରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ବ୍ୟବସାୟୀମାନେ କିପରି ଗ୍ରାହକଙ୍କୁ ଓଜନରେ ଠକିବା ସହ ସ୍ୱାସ୍ଥ୍ୟ ପାଇଁ ହାନିକାରକ ରଙ୍ଗ ଏବଂ କେମିକାଲ ବୋଳା ମାଛ ବିକ୍ରି କରୁଥିଲେ, ଆଉ ସେହି କଥା ଏବେ ସାମ୍ନାକୁ ଆସିଯାଇଛି। ଜଳେଶ୍ୱର ଏହି ମାଛ ମାର୍କେଟ ଉପରେ ହଜାର ହଜାର ଲୋକେ ନିର୍ଭର କରିଥାନ୍ତି। ତେବେ ଏହି ବଜାରରେ ମାଛ ବିକ୍ରି ସମୟରେ ନିୟମିତ ଭାବେ ଓଜନରେ ଠକେଇ କରାଯାଉଛି। ଏମିତିକି ମାଛକୁ ସତେଜ ରଖିବା ପାଇଁ କେମିକାଲ ବୋଳା ମାଛ ବିକ୍ରି ହେଉଥିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଉ ଜଳେଶ୍ୱର ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନେତୃତ୍ୱରେ ଜଳେଶ୍ୱର ଥାନା ଅଧିକାରୀ, ଖାଦ୍ୟ ନିରାପତ୍ତା ଅଧିକାରୀ ଓ ଓଜନ ଓ ପରିମାପ ବିଭାଗର ଅଧିକାରୀ, ଜଳେଶ୍ୱର ଏନଫୋର୍ସମେଣ୍ଟ ଟିମ୍ ଏବଂ ଜଳେଶ୍ୱର ପୌରପାଳିକାର କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ଏମିତି ଚଢ଼ାଉ କରିଥିଲେ। ତେବେ 5 ଜଣ ବ୍ୟବସାୟୀ ବ୍ୟାପକ ଅନିୟମିତତା କରି ଧରାପଡ଼ିବାରୁ ସେମାନଙ୍କଠାରୁ 5000 ଟଙ୍କା ଜରିମାନା ମଧ୍ୟ ଆଦାୟ କରାଯାଇଛି।
ଶୁଭେନ୍ଦୁ ସିଦ୍ଧେଶ୍ୱର ଲେଙ୍କା, ବାଲେଶ୍ୱର ଏନଫୋର୍ସମେଣ୍ଟ ଇନ୍ସପେକ୍ଟର। ଆମର ଯୋଉ ଏକ୍ଜିକ୍ୟୁଟିଭ ଜଳେଶ୍ୱର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଏକ ସ୍ୱତନ୍ତ୍ର ଟିମ୍ ବନାଯାଇଥିଲା, ଯାହାଫଳରେ ଆମର ଜଳେଶ୍ୱର ଫିସ୍ ମାର୍କେଟରେ ଇନ୍ସପେକ୍ସନ କରାଯାଇଛି। ଆମର ବହୁତ ସାରା ମାଛ ପ୍ରେମିସେସରେ ଆମେ ପାଇଲେ କି ଯୋଉଗୁଡ଼ା ଓଜନ ମେସିନ୍ ଗୁଡ଼ା ଭେରିଫାଇ କରିନାହାନ୍ତି, ତାଙ୍କୁ ଆମେ ଫାଇନ୍ ଆଦାୟ କଲୁ ଆଉ କିଛି ଜିନିଷ ସିଜ୍ କରାଗଲା। ଆଉ ସେମାନଙ୍କୁ ଏହାପରେ ନ କଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଡିପାର୍ଟମେଣ୍ଟ ତରଫରୁ ଗ୍ରହଣ କରାଯିବ। ନେକ୍ସଟ ଟାଇମ୍ ଆମର ନିୟମ ଅନୁସାରେ ଫାଇନ୍ କଟାଯାଇଛି।
ସେହିପରି ଅନ୍ୟ ବ୍ୟବସାୟୀମାନଙ୍କୁ ଟ୍ରେଡ୍ ଲାଇସେନ୍ସ ତଥା ଓଜନ ମାପ ବିଭାଗରୁ ଦୋକାନର ବଟକରା ପଞ୍ଜୀକରଣ କରିବା ପାଇଁ ନୋଟିସ୍ ଦିଆଯାଇଛି। ତେବେ ଏହି ଚଢ଼ାଉ ପରେ ଅସାଧୁ ବ୍ୟବସାୟୀଙ୍କ ଭିତରେ ଏବେ ଯେମିତି ଛନକା ପଶିଯାଇଛି।
ମୋ ନାଁ ଶେଖ ଏମାମି।
ନାମ କଣ? ଘରଟା କୋଉଠି?
ଘର ଶାସନବାଡ଼।
ଏଠି କଣ କରୁଛନ୍ତି?
ଏଠି ବ୍ୟବସାୟ କରୁଛୁ, ମାଛ ବ୍ୟବସାୟ।
ଏ ଚଢଉ କଲେ, କାହିଁକି ଚଢଉ କଲେ?
ଚଢଉ କରିଗଲେ, ଯାହାର ପ୍ରୋବ୍ଲେମ ଥିଲା ତାଙ୍କର ଚଢଉ ହେଲା। ଆମର ପ୍ରୋବ୍ଲେମ ନାହିଁ, ଆମେ ଠିକ ଅଛୁ। ମାଛର କେମିକାଲ କୌଣସି ଏଠି ନାହିଁ। ଏଠି ମାଛ ନମ୍ବର 1 ମାଛ ଆସୁଛି। ଦରିଆ ପାଖ ଆମର ଏଠି ଜଳେଶ୍ୱର। ଜଳେଶ୍ୱର ଯୋଉଟା ହଉଛି ଦରିଆ ପାଖ, ଆଉ ଏଠି ପୁରା ଅରିଜିନାଲ ମାଛ ଆସୁଛି, ପୁରା ଫ୍ରେଶ ମାଛ ପାଇବେ ଏଠି। ନା, ଆମେ ଗୋଦାମରୁ ଆଣୁଛୁ।
ଜଳେଶ୍ୱରରୁ ଦିଲ୍ଲୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।